ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାମିନା ପାତ୍ର ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି କଣ୍ଟା ବାଇଗଣ ରେସିପି। ସୋ ଫ୍ରେଣ୍ଡସ୍, ଅନ୍ୟ ବାଇଗଣଠୁ ଏ ବାଇଗଣର ଟେଷ୍ଟ ଅଲଗା। ଆଉ ଏଇଟା ଯେହେତୁ କଣ୍ଟା ବାଇଗଣ, ଏଇଟା ମାନେ ସନ୍ତୁଳିକି ଖାଇଲେ ଭଲ ଲାଗିବ, ପୋଡ଼ିକି ଖାଇଲେ ମଧ୍ୟ ଭଲ ଲାଗିବ। ଆଉ ଏ ବାଇଗଣର ଟେଷ୍ଟ କିଛି ଅଲଗା ପ୍ରକାର। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏ ବାଇଗଣର ରେସିପି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ବାଇଗଣ ନେଇଛି। ବାଇଗଣ ଡେମ୍ଫ ଥାଏ, ମୁଁ ଚାରି ଫାଳ କରି ତାକୁ କାଟିଛି, କାରଣ ଡେମ୍ଫରେ ବହୁତ ଭିଟାମିନ୍ସ ଥାଏ ବାଇଗଣର, ଆଉ ଡେମ୍ଫ ଥିଲେ ମଧ୍ୟ ବହୁତ ସୁଆଦିଆ ଲାଗିବ। ଦେଖନ୍ତୁ, ମୁଁ ବାଇଗଣ କାଟି ନେଇଛି। ଏବେ ମୁଁ ପାଣିରେ ପକାଇ ଦେଇଛି, କାରଣ ଗ୍ୟାସ୍ ଉପରେ କଢ଼େଇ ବସେଇ ଏବେ ଆମେ ପାଣି 1 କପ୍ ଦେଇଦେବା ଆଉ ବାଇଗଣ ଗୁଡ଼ାକୁ ଦେଇଦେବା। 1 ମିନିଟ୍ ପାଇଁ ତାକୁ ଆମେ ଏମିତି ବାଇଗଣକୁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବାଇଗଣ ଦେଇଦେଲି। ଏବେ 1 ମିନିଟ୍ ତାକୁ ଏମିତି ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାଇଗଣ ଆମର ସିଝି ସାରିଛି। ଏବେ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଏମିତି ପ୍ରୋସେସ୍ରେ ଥରେ ନିହାତି ବନାନ୍ତୁ ଫ୍ରେଣ୍ଡସ୍, କଣ୍ଟା ବାଇଗଣ ରେସିପି ବହୁତ ବଢ଼ିଆ ଲାଗିବ। ଏଇଟା ମୋ ବୋଉ ବନାନ୍ତି, ବହୁତ ଭଲ ଲାଗେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ କଡ଼େଇ ତାତି ସାରିଛି। ଏବେ ପକାଇଦେବା ଆମେ ତେଲ। ତେଲ ତାତିବା ପରେ ପକାଇଦେବା ସୋରିଷ। ସୋରିଷ ଫୁଟିବା ପରେ ପିଆଜ, କଞ୍ଚା ଲଙ୍କା କାଟି ରଖିଥିଲେ ତ ତାକୁ ପକାଇଦେବା ଆଉ ଭଲ ଭାବରେ ଟିକେ ତାକୁ ଏମିତି ଆମେ ମିକ୍ସ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ପକାଇଦେବା ବାଇଗଣ। ବାଇଗଣକୁ ଏମିତି ଟିକେ ମିକ୍ସ କରିବା। ସ୍ୱାଦ ଅନୁସାରେ ପକାଇଦେବା ଲୁଣ, ତାକୁ ମଧ୍ୟ ଏମିତି ଟିକେ ମିକ୍ସ କରିଦେବା। ଏଠି କିଛି ମସଲା ନାହିଁ ବା କିଛି ବି ପକାଇବାନି, ଏମିତି ହିଁ ସନ୍ତୁଳା ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ଆପଣମାନେ ଚାହିଁଲେ ଏଠି ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇକି ବାଇଗଣ ସନ୍ତୁଳା ଆମର ହେଇଗଲା ଏବେ ରେଡ଼ି, କଣ୍ଟା ବାଇଗଣ ସନ୍ତୁଳା। ତ ଏଇଟା ଏବେ ଶୀତ ଦିନ ଚାଲିଛି, ତ ଗରମ ପଖାଳ ସହ ବା ଗରମ ଭାତ ସହ ବହୁତ ଟେଷ୍ଟ ଲାଗିବ ଫ୍ରେଣ୍ଡସ୍। ନିହାତି ଏମିତି ଥରେ ବନାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ।